Everyone, this is Ajit. Welcome back to Saflaner. ତ ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଜ୍ୟାମିତି ବହିର ଯେଉଁ ପରିମିତି ସେକ୍ସନ୍ ଅଛି, ଯାହାର ଅନୁଶୀଳନୀ ଯେଉଁ ପ୍ରଥମ ଅଛି ପିଲାମାନେ, ତାର ବେସିକ୍ କନସେପ୍ଟକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା, ଯାହାଦ୍ୱାରା ଅନୁଶୀଳନୀ 5.1କୁ କରିବାରେ ତୁମକୁ କୌଣସି ଅସୁବିଧା ହେବନି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍କୁ।
ତ ସମସ୍ତେ ଜାଣି ରଖିବା ଉଚିତ, ପରିମିତିର ଅର୍ଥ ହେଉଛି ଯେକୌଣସି ଜ୍ୟାମିତିକ ଚିତ୍ରର ମାପକୁ, ତାର କ୍ଷେତ୍ରଫଳକୁ, ତାର ପରିସୀମା ବାହାର କରିବାକୁ ଆମେ ତାର ପରିମିତି ବୋଲି କହିଥାଉଛେ। ଯେତେବେଳେ ଆମେ ପରିମିତି କଥା ମେନସନ୍ କରୁଛେ, ତ ପରିମିତିରେ ପ୍ରଥମ ସୂତ୍ର ଆସିବ, ଯାହାକି ତୁମେ ଶ୍ରେଣୀ ଅଷ୍ଟମରେ ପଢ଼ିଛ। କ'ଣ ସେଇଟା ନା ପିଥାଗୋରିଆ ସୂତ୍ର। ଠିକ୍ ଅଛି। ପିଥାଗୋରିଆ ସୂତ୍ର କ'ଣ ଅଟେ ନା ଦେଖ, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏ, ଏଇଟା ବି, ଏଇଟା ସି ହେଲେ, ଠିକ୍ ଅଛି। ବି କୋଣ ହେଉଛି କ'ଣ ନା ବି କୋଣ ହେଉଛି 90 ଡିଗ୍ରୀ। ତେଣୁ ଏଇଟା ହେଉଛି ଗୋଟେ ସମକୋଣ। ତ 90 ଡିଗ୍ରୀକୁ ଲାଗିକିରି ଯେଉଁଟା ଥିବ, ଏଇଟାକୁ କୁହାହେଉଛି ପି, ଯାହାକୁ ଉଚ୍ଚତା କୁହାଯାଏ। ଏଇଟାକୁ କୁହାଯାଏ ବି, ଯାହାକୁ ଭୂମି କୁହାଯାଏ। ଏଇଟାକୁ କୁହାଯାଏ କର୍ଣ୍ଣ, ଯାହାକୁ ହେଚ୍ କୁହାଯାଏ। ତ ଆମର ପିଥାଗୋରିଆ ସୂତ୍ର କହେ ଯେ, କ'ଣ କହେ ନା P square plus B square equal h square। ଠିକ୍ ଅଛି। ଏଇଟା ହେଉଛି ପରିମିତିର ପ୍ରଥମ formula, P square plus B square equal to h square। ଏଇ ଫର୍ମୁଲାକୁ ବେସ୍ କରିକିରି ପରବର୍ତ୍ତୀ କ୍ରମେ ବହୁତ ଗୁଡ଼ିଏ ଫର୍ମୁଲା ଅଛି। ଠିକ୍ ଅଛି। ତ ତେଣୁ ସମସ୍ତେ ଏହାକୁ ମନେ ରଖିବା, ଯାହାକି ତୁମେ ଏଇଟା ଦେଖିପାରୁଥିବ, h square equal to P square plus B square। ଆକୁ ଆଧାର କରି ତୁମେ ହେଚ୍ ବି ବାହାର କରିପାରିବ, means P square plus B square square root। ଠିକ୍ ଅଛି। ସେଥିରୁ ପି ମଧ୍ୟ ବାହାର କରିପାରିବ, h square minus B square square root। B ମଧ୍ୟ ବାହାର କରିପାରିବ, h square minus P square square root। ଏମିତି କିଛି ବାହାର କରିପାରିବ। ଠିକ୍ ଅଛି। ପିଥାଗୋରିଆ ସୂତ୍ରରୁ ଗୋଟେ ବଡ଼ ଜିନିଷ ଆସିଲା, ସେଟା ହେଉଛି କ'ଣ ନା ଦେଖ, ମନେକର ମୁଁ ଗୋଟେ ଆୟତ ଚିତ୍ର ଅଙ୍କନ କରୁଛି। ଠିକ୍ ଅଛି। ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ଓକେ, ଦେଖ, ଆୟତ ଚିତ୍ର କ'ଣ ହେଉଛି ନା ବିପରୀତ ବାହୁର ଦୈର୍ଘ୍ୟ ସମାନ, ଆଉ ଏଇଟା ହେଉଛି 90 ଡିଗ୍ରୀ ଅଟେ। ଆୟତ ଚିତ୍ର ଯଦି ମୋତେ କର୍ଣ୍ଣ ଦୈର୍ଘ୍ୟ ବାହାର କରିବା ପାଇଁ କହିଛି, ତ ଆମେ କ'ଣ କରିପାରିବା ନା ଏଇଟାକୁ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଗୋଟେ ଚିନ୍ତା କରିବା। ଏହି ସମକୋଣୀ ତ୍ରିଭୁଜରେ ଦେଖ, ଏଇଟା ହେଉଛି ପି, ଏଇଟା ହେଉଛି ବି, ଏଇଟା ହେଉଛି ହେଚ୍। ଠିକ୍ ଅଛି। ତ ହେଚ୍ ବୋଲେ ଯେଉଁଟାକି କର୍ଣ୍ଣ ଅଟେ, କିପରି ଆସିବ ନା P square plus B square ବର୍ଗମୂଳ, ସିମ୍ପଲ। ତ ଏଇଟା ହେଉଛି ଆୟତ ଚିତ୍ରର କର୍ଣ୍ଣର ସୂତ୍ର। ଠିକ୍ ଅଛି। ଠିକ୍ ସେ ପ୍ରକାର ଯଦି ମୁଁ ବର୍ଗକ୍ଷେତ୍ର କଥା ଚିନ୍ତା କରିବି, ଏଇଟା ହେଉଛି ଗୋଟେ ବର୍ଗକ୍ଷେତ୍ର ଯାହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ଏହାର ବାହୁକୁ ଯଦି ମୁଁ ଏ ନେବି, ତ ସବୁ ଯାକ ଏ ଆସିବ। ତ ଏହାର କର୍ଣ୍ଣ ସୂତ୍ର କ'ଣ ଆସିବ ନା କର୍ଣ୍ଣ ଯଦି ହେଚ୍ ମୁଁ ନେବି, ତ କ'ଣ ଆସିବ ନା a square plus a square ଆସିବ, ନାଇଁ କି? ଏ ସ୍କୋୟାର ଏ ସ୍କୋୟାର କେତେ ହେବ ନା ଟୁ ଏ ସ୍କୋୟାର ର square root equal to a root two ଆସିବ। ଏ ସ୍କୋୟାର ଏ ଆସିବ, ରୁଟ୍ ଟୁଟା ରୁଟ୍ ଟୁ ରହିଯିବ। ତ ଏଥିରୁ ଆମେ ପାଇଲେ ଯେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟର ସୂତ୍ର ହେଉଛି ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ। କ'ଣ ଆସିଲା? ଏ ହେଉଛି ବାହୁ, ରୁଟ୍ ଟୁ ହେଉଛି ରୁଟ୍ ଟୁ। ତ ରୁଟ୍ ଟୁ ଗୁଣନ ବାହୁ ଆସିଲା ବର୍ଗଚିତ୍ରର କର୍ଣ୍ଣର ସୂତ୍ର। ଠିକ୍ ଅଛି। ତାପରେ ଆସିଲା, ଯଦି ଆମେ ସମ ବାହୁ ତ୍ରିଭୁଜ କଥା କହିବା, ଯେମିତି ଏଠାରେ ABC ହେଉଛି ଏକ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ ହେଉଛି ଏ। ତ ଏଇଠି ଏତିକି ଦେଖ, ପୁରାଟା ସିନା ଏ ଅଟେ, କିନ୍ତୁ ଯେଉଁ ଆମେ ଉଚ୍ଚତାଟା ଅଙ୍କନ କରୁଛେ, ଉଚ୍ଚତା ଅଙ୍କନ କରିବା ଦ୍ୱାରା କ'ଣ ହେଉଛି ନା ଏଇଠି ଏତିକି ଏ ବାଇ ଟୁ, ଏଇଟା ବି ଏ ବାଇ ଟୁ ଅଟେ। ତ ଏଠାରେ ଯଦି ଆମେ ହେଚ୍ ବାହାର କରିବା, ହେଚ୍ କେତେ ଆସିବ ନା ହେଚ୍ ଆସିବ ଆମର ରୁଟ୍ ଥ୍ରୀ ବାଇ ଟୁ ଗୁଣନ ଏ। ତ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଉଛି ବାହୁ ଗୁଣନ ରୁଟ୍ ଥ୍ରୀ ବାଇ ଟୁ। ଏହାର ଉଲ୍ଟା ବି ହେଇପାରିବ। ବାହୁର ଦୈର୍ଘ୍ୟ କେତେ ହେବ ନା ହେଚ୍ ଗୁଣନ ଟୁ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ଉଚ୍ଚତା ଗୁଣନ ଟୁ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି। ତ ଏଇ ଫର୍ମୁଲା ଯାକ ତୁମକୁ ମନେ ରଖିବାର ଅଛି। ଠିକ୍ ଅଛି। ତାପରେ ଦେଖ ଆସିଲା ଆୟତ କ୍ଷେତ୍ରର ଦୈର୍ଘ୍ୟ ଯଦି ଦେଇଛି, ଏଇଟା ହେଉଛି ଆୟତ କ୍ଷେତ୍ର। ତୁମକୁ ମନେକର ଏଇଟା ହେଲା ଦୈର୍ଘ୍ୟ, ଦୈର୍ଘ୍ୟ ଦେଲା ଏ, ପ୍ରସ୍ଥ ଦେଲା ବି। ତ ଏହାର କ୍ଷେତ୍ରଫଳ କେତେ ଆସିବ ନା କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି। ସେମିତି ଯଦି ବର୍ଗକ୍ଷେତ୍ର କଥା ଯଦି ମୁଁ ଚିନ୍ତା କରିବି, ଏହାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଯଦି ମୁଁ ଏ ନେବି, ତ ଏହାର କ୍ଷେତ୍ରଫଳ କେତେ ଆସିବ ନା ବାହୁ ଗୁଣନ ବାହୁ ବା ଏ ସ୍କୋୟାର। ଠିକ୍ ଅଛି। ଠିକ୍ ସେ ପ୍ରକାର ଯଦି ମୁଁ ଠିକ୍ ଅଛି, ଠିକ୍ ସେ ପ୍ରକାର ମୁଁ ଯଦି ମୁଁ ଗୋଟେ ତ୍ରିଭୁଜ କଥା ଚିନ୍ତା କରିବି, ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏଇଟା ହେଉଛି ତାର ଭୂମି ଅଟେ, ଯାହାକୁ ମୁଁ ବି ନେଉଛି, ଆଉ ଏଇଟା ହେଉଛି ଉଚ୍ଚତା, ଯାହାକୁ ମୁଁ ହେଚ୍ ନେଉଛି। ତ ତେବେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଆସିବ ନା ହାଫ୍, ଠିକ୍ ଅଛି, ଭୂମି, ଠିକ୍ ଅଛି, ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି, ହାଫ୍ ଭୂମି ଗୁଣନ ଉଚ୍ଚତା, ଯାହାକୁ ହାଫ୍ ବି ଗୁଣନ ହେଚ୍ ଲେଖା ହେଇଛି। ଠିକ୍ ଅଛି। ନେକ୍ସଟ ଦେଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଆସିବ? ଦେଖ, ସମକୋଣୀ ତ୍ରିଭୁଜ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ବି, ଏଇଟା ହେଉଛି ପି ଅଟେ। ଆମେ ପଢ଼ିଲେ ଯେ ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଟେ ନା ହାଫ୍ ଭୂମି ଗୁଣନ ଉଚ୍ଚତା। ତ ଏଠାରେ ଭୂମି ହେଉଛି କ'ଣ ବି ଆଉ ଉଚ୍ଚତା ହେଉଛି ପି। କିନ୍ତୁ ଏଠାରେ ବି ପି ଦୁଇ ଯାକ କ'ଣ ଅଟେ ନା ସମକୋଣକୁ ଲାଗିକି ଥିବା ଦୁଇଟା ବାହୁ। ତ ଲେଖା ହେଲା ଯେ ହାଫ୍ ସମକୋଣର ସଂଲଗ୍ନ ବାହୁଦ୍ୱୟ। ଏଠାରେ ବି ଆଉ ପି ହେଉଛି ସମକୋଣର ସଂଲଗ୍ନ ବାହୁଦ୍ୱୟ। ତେଣୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଅଟେ, ଯାହାକି ଏଠାରେ ତୁମେ ଦେଖିପାରୁଛ। ଠିକ୍ ଅଛି। ତାପରେ ଆସିଲା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି ଥିବ, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ମନେକର ଏ ଏ ଏ, ଠିକ୍ ଅଛି। ତେବେ ଏହାର କ୍ଷେତ୍ରଫଳର ସୂତ୍ର କ'ଣ ଆସିବ? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର, ଯାହାକୁ ମୁଁ ଖେ ବୋଲି ଲେଖିଦେଉଛି, କ୍ଷେତ୍ରଫଳ ଇକ୍ୱାଲ କ'ଣ ଆସିବ ନା ବାହୁର ବର୍ଗ ଗୁଣନ √3/4। ମନେ ରଖ, ବାହୁର ବର୍ଗ ଗୁଣନ √3/4, ଏତିକି ଆସିବ। ଠିକ୍ ଅଛି। ତାପରେ ଆଉ ଗୋଟେ ଅଛି ସୂତ୍ର କ'ଣ? ଆଉ ଗୋଟେ ସୂତ୍ର ହେଲା, ମନେକର ସମବାହୁ ତ୍ରିଭୁଜର ତମକୁ ଉଚ୍ଚତାର ଦୈର୍ଘ୍ୟ ଦେଇଦେଇଛି, ହେଚ୍ ଦେଇଦେଇଛି, ଆଉ ତମକୁ ଏହାର କ୍ଷେତ୍ରଫଳ ପଚାରିଛି। ତ କ'ଣ ଆସିବ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଉଚ୍ଚତାର ବର୍ଗ ଗୁଣନ 1/√3। ମନେ ରଖିଦିଅ ଏଇଟା। ତ ଉଚ୍ଚତା ଦେଇଥିବ ଯଦି, କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, ତ ଉଚ୍ଚତାର ବର୍ଗ ଗୁଣନ 1/√3। ଯଦି ବାହୁର ଦୈର୍ଘ୍ୟ ଦେଇଛି, ତେବେ ଆସିବ ବାହୁର ବର୍ଗ ଗୁଣନ √3/4। ଠିକ୍ ଅଛି। ଚାଲ, ଦେନ୍ ଆସିଲା ଆମର ଯେକୌଣସି ତ୍ରିଭୁଜ ହଉନା କାହିଁକି, ଠିକ୍ ଅଛି, ଜଷ୍ଟ ଏ ସେକେଣ୍ଡ। ଦେଖ, ସେ ଯେକୌଣସି ତ୍ରିଭୁଜ ହଉନା କାହିଁକି, ଯେମିତି ତମେ ଏଠି ଦେଖିପାରୁଥିବ, ମୁଁ ଗୋଟେ ଡ୍ର କରୁଛି। ଦେଖ, ମନେକର ଏଇଟା ହେଉଛି ସ୍ମଲ୍ ଏ ଦୈର୍ଘ୍ୟ, ଏଇଟା ହେଉଛି ସ୍ମଲ୍ ବି ଦୈର୍ଘ୍ୟ, ଏଇଟା ହେଉଛି ସ୍ମଲ୍ ସି ଦୈର୍ଘ୍ୟ। ଠିକ୍ ଅଛି। ତ ଏଇ ଯେଉଁ ତ୍ରିଭୁଜ, ଯେଉଁ ବି ତ୍ରିଭୁଜ ହଉନା କାହିଁକି, ସମବାହୁ ହଉ, ସମଦ୍ୱିବାହୁ ହଉ କିମ୍ବା ବିଷମବାହୁ ତ୍ରିଭୁଜ ହଉ, ସମକୋଣୀ ତ୍ରିଭୁଜ ହଉ କିମ୍ବା ଆମର କ'ଣ ସୂକ୍ଷ୍ମକୋଣୀ ତ୍ରିଭୁଜ ହଉ କିମ୍ବା ସ୍ଥୂଳକୋଣୀ ତ୍ରିଭୁଜ ହଉ, ତ ଯେକୌଣସି ତ୍ରିଭୁଜ ହେଲେ ତାର ଯଦି ଆମ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, ତ ଗୋଟେ ଫର୍ମୁଲା ହେଉଛି, ତାକୁ କୁହାହେଉଛି ହିରନ୍ ଫର୍ମୁଲା। ଏଇ ହିରନ୍ ଫର୍ମୁଲା ଆମେ ବ୍ୟବହାର କରିକିରି ଯେକୌଣସି ତ୍ରିଭୁଜ କ୍ଷେତ୍ରଫଳ ଆମେ ବାହାର କରିପାରିବା। ତାର ସୂତ୍ର କ'ଣ ଅଟେ? ତାର ସୂତ୍ର ହେଉଛି, ଏଇଟା ପୁରା ଘୋଷିକି ମନେ ରଖିଦିଅ, S whole into S minus A, S minus B, S minus A। ଲେଖିଦେଉଛି, S whole into S minus A, S minus B, S minus C। ଠିକ୍ ଅଛି। ତାର ହୋଲ୍ର ସ୍କୋୟାର ରୁଟ୍। ଏଇଟା ହେଉଛି ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଠିକ୍ ଅଛି। ଏଠାରେ ଏସ୍ କ'ଣ ଅଟେ? ଏଠାରେ ଏସ୍ ହେଉଛି ଅର୍ଦ୍ଧ ପରିସୀମା। ଠିକ୍ ଅଛି, ଅର୍ଦ୍ଧ ପରିସୀମା। ଏ, ବି ଆଉ ସି କ'ଣ ଅଟେ? ଏ ତିନିଟି ଯାକ ହେଉଛି ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ। ଠିକ୍ ଅଛି। ତ ପ୍ରଥମେ ଆମକୁ କ'ଣ ବାହାର କରିବାର ଅଛି ନା ପ୍ରଥମେ ଆମକୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରାହବ। ମିନ୍ସ ଆମକୁ ତ୍ରିଭୁଜର ଦୈର୍ଘ୍ୟ ଯଦି ଥିବ ଏ, ବି ଆଉ ସି, ଏ ତିନିଟାକୁ ମିଶେଇକି ଯେତେବେଳେ ଦୁଇରେ ହରିଦେବା, ତ ଆମର ତ୍ରିଭୁଜର ଅର୍ଦ୍ଧ ପରିସୀମା ପଳେଇ ଆସିବ, ମିନ୍ସ ଏସ୍ର ଭ୍ୟାଲୁ ପଳେଇ ଆସିଲା। ତାପରେ ଏସ୍ର ଲେଖିଦେବା, ଏସ୍ରୁ ପ୍ରଥମ ବାହୁର ଦୈର୍ଘ୍ୟ ଫେଡ଼ିବା, ଦ୍ୱିତୀୟ ବାହୁ ଦୈର୍ଘ୍ୟ ଫେଡ଼ିବା, ତୃତୀୟ ବାହୁ ଦୈର୍ଘ୍ୟ ଫେଡ଼ିବା। ଠିକ୍ ଅଛି। ଆଉ ଏସବୁ ଯାକ ଗୁଣା ହେବ। ଠିକ୍ ଅଛି। ତାପରେ ତାର ବର୍ଗମୂଳ ବାହାର କରିଦେବା। ତ ଏହାର ଆନ୍ସର ଯାହା ଆସିବ, ସେଟା ହେଉଛି ସେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ଠିକ୍ ଅଛି। ତ ଦେଖ, ଆମେ ଏଇ ଗୋଟେ ଭିଡ଼ିଓରେ ଯେତିକି ବେସିକ୍ ଫର୍ମୁଲା ଅଛି ତାକୁ ଆମେ ଆଲୋଚନା କରିଦେଲେ। ନେକ୍ସଟ ପାର୍ଟ ଏହାର ଯେଉଁ ଉଦାହରଣ ଅଛି ତାକୁ ଦେଖିବା। ଏହା ସହିତ ଯେଉଁ ଏକ୍ସରସାଇଜ ଅଛି 5ର ଏ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ପ୍ରତ୍ୟେକ ନମ୍ବରକୁ ଆମେ ଆଲୋଚନା କରିବା। ତ ଚାଲ, ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you.